Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important current affairs question ଉପରେ, ଯାହାକି ଆପଣମାନଙ୍କର upcoming contractual high school teacher third phase ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର 28 ଅଗଷ୍ଟରେ ହେବାକୁ ଯାଉଥିବା SSD initial appoint teacher JT and TGT post ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 35 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ 35 କ୍ୱେଶ୍ଚିନ୍ ରହିଛି। 35ରୁ କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who among the following won gold in 49 kg category weight lifting event at Commonwealth Games 2022? ତ 2022ର କମନୱେଲ୍ଥ ଗେମ୍ସରେ 49 କେଜି କ୍ୟାଟେଗୋରୀରେ, 49 କେଜି ଭାର ଉତ୍ତୋଳନ କ୍ୟାଟେଗୋରୀରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ଚାରିଟା ଅପସନ୍ ରହିଛି: ବିଦ୍ୟାରାଣୀ ଦେବୀ, ମୀରାବାଇ ଚାନୁ, ଗୁରୁ ରାଜା ପୂଜାରୀ, ସାଙ୍କେତ ମହାଦେବ ସରଗାର। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୀରାବାଇ ଚାନୁ 49 କେଜି କ୍ୟାଟେଗୋରୀରେ କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, question number second. Who taken charge as the new Delhi Police Commissioner? Recently ଦିଲ୍ଲୀର ନୂଆ ପୋଲିସ କମିଶନର ରୂପେ କିଏ ଦାୟିତ୍ୱ ଗ୍ରହଣ କଲେ? ଚାରିଟା ଅପସନ୍ ରହିଛି: ସଞ୍ଜୟ ଅଗ୍ରୱାଲ, ସଞ୍ଜୟ ଅରୋରା, ସୁରଜିତ ବଂଶଲ, ବିନୟ ପାଠକ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସଞ୍ଜୟ ଅରୋରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Achinta Sheuli won India's third gold at Commonwealth Games 2022 in which category weight lifting? ତ ଆମର ଅଚିନ୍ତା ସେଲୁ, ଯିଏକି ମେନ୍ସ କ୍ୟାଟେଗୋରୀରେ ଇଣ୍ଡିଆ ପାଇଁ ତୃତୀୟ ଗୋଲ୍ଡ ମେଡ଼ାଲ ଜିତିଛନ୍ତି କମନୱେଲ୍ଥ ଗେମ୍ସରେ, ତ ସେ କେତେ କେଜି କ୍ୟାଟେଗୋରୀରେ ସେ ଜିତିଛନ୍ତି? ତ ଏଇଟା ଆମର 67, 60, 73, 86 ଅଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି 73 କେଜି କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the prestigious Sir Winston Churchill Leadership Award in July 2022? ତ ଜୁଲାଇ 2022ରେ ପ୍ରତିଷ୍ଠିତ ସାର୍ ୱିନଷ୍ଟନ୍ ଚର୍ଚିଲ୍ ଲିଡରସିପ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ଚାରିଟା ଅପସନ୍ ରହିଛି: ଜୋ ବାଇଡେନ୍, ନରେନ୍ଦ୍ର ମୋଦି, ଭ୍ଲାଦିମିର ଜେଲେନ୍ସ୍କି ଆଉ ବୋରିସ୍ ଜନସନ୍। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭ୍ଲାଦିମିର ଜେଲେନ୍ସ୍କି। Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new CEO of Paytm Payment Service Limited? ତ recently Paytm payment service limited ତାର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି କରିଛି। ତ କିଏ ଜଏନ୍ ହେଇଛନ୍ତି, କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ ଏଇଟା ଆମର କୁନାଲ ଶାହ ରହିଛି, ସମୀର ନିଗମ, ବି ପ୍ରୀତ ସିଂ ନା ନକୁଲ ଜୈନ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନକୁଲ ଜୈନ। ନକୁଲ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state government recently instituted district climate change missions? Recently କେଉଁ ରାଜ୍ୟ ଡିଷ୍ଟ୍ରିକ୍ଟ କ୍ଲାଇମେଟ୍ ଚେଞ୍ଜ ମିଶନକୁ ଇନଷ୍ଟିଟ୍ୟୁଟ୍ କରିଛି? ତ ଏଇଟା ଆମର ଚାରିଟା ଅପସନ୍ ରହିଛି: କର୍ଣ୍ଣାଟକ, ତାମିଲନାଡ଼ୁ, କେରଲା, ଆନ୍ଧ୍ରପ୍ରଦେଶ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which mobile app has been launched by Unique Identification Authority of India for face authentication feature? ତ ଫେସ୍ ଅଥେଣ୍ଟିକେସନ୍ ଫିଚର୍ ପାଇଁ ରିସେଣ୍ଟଲି UIDAI ଦ୍ୱାରା କେଉଁ ମୋବାଇଲ ଆପ୍କୁ ଲଞ୍ଚ କରାଯାଇଛି? ତ ଏଇଟା ଚାରିଟା ଅପସନ୍ ରହିଛି: ଆଧାର ଫେସ୍ RD, ଆଧାର ଫେସ୍ ଏଫ୍ ରେକ୍, ଆଧାର ଫେସ୍ ନା ଆଧାର RD। ତ ରିସେଣ୍ଟଲି ଲଞ୍ଚ କରାଯାଇଛି ଆଧାର ଫେସ୍ RD। Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian has been appointed as the chief economist of World Bank? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ନୂଆ ଚିଫ୍ ଇକୋନୋମିଷ୍ଟ ରୂପେ କିଏ ନିଯୁକ୍ତି ପାଇଛନ୍ତି, କେଉଁ ଭାରତୀୟ ନିଯୁକ୍ତି ପାଇଛନ୍ତି? ତ ଏଠି ରହିଛି ସେଫ୍ ଅହମ୍ମଦ, ଇନ୍ଦରମିତ ଗିଲ୍, ଆଶିଷ କୁମାର ଚୌହାନ, ରାଜର୍ଷି ଗୁପ୍ତା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନ୍ଦରମିତ ଗିଲ୍। ଇନ୍ଦରମିତ ଗିଲ୍ ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ରୂପେ ନିଯୁକ୍ତି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the CEO and brand custodian of Indian Deaf Cricket Association? ତ ଇଣ୍ଡିଆନ୍ ଡିଫ୍ କ୍ରିକେଟ୍ ଆସୋସିଏସନ୍ର chief executive officer and brand custodian ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ଚାରିଟା ଅପସନ୍ ରହିଛି: ସୁମିତ ଜୈନ, ରୋମା ବାଲୱାନୀ, ଜୟ ଶାହ, ବିନୀତ ଶରଣ। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ବିନୀତ ଶରଣ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the Doctor APJ Abdul Kalam Pride of India Awards 2022? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। Doctor APJ Abdul Kalam Pride of India Award 2022ରେ କାହାକୁ ସିଲେକ୍ସନ୍ କରାଯାଇଛି? ଏସ୍ ସୋମନାଥ, ଏସ୍ କିରଣ କୁମାର, କେ ଶିବାନ, ରଞ୍ଜିତ ସିଂ ଡିସେଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରଞ୍ଜିତ ସିଂ ଡିସେଲ, ଯିଏକି ପୂର୍ବ ବର୍ଷ ଗ୍ଲୋବାଲ ଟିଚର ଆୱାର୍ଡ଼ ପାଇଥିଲେ। ତ ସେ ବର୍ତ୍ତମାନ ଏଇ ବର୍ଷ 2022ରେ Doctor APJ Abdul Kalam Pride of India ଆୱାର୍ଡ଼ରେ selection ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which national park has received the second annual IUCN WCPA International Ranger Award 2022? ତ 2022ରେ କେଉଁ ନ୍ୟାସନାଲ୍ ପାର୍କ ଦ୍ୱିତୀୟ ବର୍ଷର IUCN WCPA International Ranger Award ଜିତିଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, କାଜିରଙ୍ଗା, ଓରାଙ୍ଗ, ମାନସ ନା ଦେହିଙ୍ଗ ପଟକାଇ। ତ କରେକ୍ଟ ଆନ୍ସର୍ ହେଉଛି Orang National Park and Tiger Reserve. Next question ରହିଛି, which country is the topmost source of FDI in India in financial year 2021-22? ତ 2021-22 ଆର୍ଥିକ ବର୍ଷରେ ଇଣ୍ଡିଆର ଟପ୍ ମୋଷ୍ଟ ସୋର୍ସ FDI କେଉଁଠୁ ଆସିଛି ସେ ପଚାରିଛି, କେଉଁ ଦେଶରୁ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ସୁଇଜରଲ୍ୟାଣ୍ଡ, ମରିସସ୍, ସିଙ୍ଗାପୁର, USA। ତ କରେକ୍ଟ ଆନ୍ସର୍ ହେଉଛି option number C, Singapore. Next question ରହିଛି, which state government has launched Chief Minister's Breakfast Scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଚିଫ୍ ମିନିଷ୍ଟର୍ସ ବ୍ରେକଫାଷ୍ଟ ସ୍କିମ୍କୁ ଲଞ୍ଚ କରିଛନ୍ତି? ତ ଚିଫ୍ ମିନିଷ୍ଟର ବ୍ରେକଫାଷ୍ଟ ସ୍କିମ୍କୁ ଲଞ୍ଚ କରିଛି କିଏ? ଚାରିଟା ଅପସନ୍ ରହିଛି, ତାମିଲନାଡ଼ୁ, କେରଳ, ଆନ୍ଧ୍ର ନା ତେଲେଙ୍ଗାନା। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତାମିଲନାଡ଼ୁ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which actor has been awarded the golden visa by the UAE government? ତ UAE government ଦ୍ୱାରା ରିସେଣ୍ଟଲି କେଉଁ ଆକ୍ଟରକୁ ଗୋଲ୍ଡେନ୍ ଭିସା ପୁରସ୍କୃତ କରାଗଲା ବା ଗୋଲ୍ଡେନ୍ ଭିସା ଦିଆଗଲା? ଶାହରୁଖ ଖାନ, ସଞ୍ଜୟ ଦତ୍ତ, ରଜନୀକାନ୍ତ ନା କମଲ ହାସନ? ତ ରିସେଣ୍ଟଲି ଦିଆଯାଇଛି କାହାକୁ ନା କମଲ ହାସନକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new CEO of Vodafone Idea? ତ ଭୋଡ଼ାଫୋନ୍ ଆଇଡ଼ିଆର ନୂଆ CEO କିଏ ନିଯୁକ୍ତି ହୋଇଛନ୍ତି? ପ୍ରବୀଣ କୁମାର ପୁରୱାର, କୁମାର ମଙ୍ଗଳମ ବିର୍ଲା, ଅକ୍ଷୟ ମୁନ୍ଦ୍ରା, ଗୋପାଳ ଭିଟ୍ଟଲ। ତ ରିସେଣ୍ଟଲି ଅକ୍ଷୟ ମୁନ୍ଦ୍ରା, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଅକ୍ଷୟ ମୁନ୍ଦ୍ରାଙ୍କୁ ବର୍ତ୍ତମାନ ଭୋଡ଼ାଫୋନ୍ ଆଇଡ଼ିଆର ନୂଆ CEO ନିଯୁକ୍ତି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Soorarai Pottru, which has been declared best feature film in 68 National Film Award, from which language? Recently Soorarai Pottru ନାମକ ଫିଲ୍ମକୁ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ ଦିଆଯାଇଛି 68ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ। ତ ସେଇଟା କେଉଁ ଭାଷାରେ ସେ ଫିଲ୍ମଟା ନିର୍ମାଣ କରାଯାଇଛି? ତ ସୁରାରାଇ ପୋଟ୍ଟୁ ଫିଲ୍ମଟାକୁ କେଉଁ ଭାଷାରେ ନା ତାମିଲ ଭାଷାରେ କରାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which state become the first state in India to have its own internet service? ତ ସେ ପଚାରିଛି ଭାରତର କେଉଁ ରାଜ୍ୟ ପ୍ରଥମ ରାଜ୍ୟ ଯିଏକି ତାର ନିଜର ଇଣ୍ଟରନେଟ୍ ସେବା ଆରମ୍ଭ କରିଛି? ତ ଏଇଠି ଗୁଜୁରାଟ ରହିଛି, କେରଲା ରହିଛି, କର୍ଣ୍ଣାଟକ ରହିଛି, ତାମିଲନାଡ଼ୁ ରହିଛି। ତ ଏଠି ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କେରଳା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has declared the outbreak of which disease as a public health emergency of international concern? ତ ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ପାଇଁ କେଉଁ ଡିଜିଜ୍କୁ ଡିକ୍ଲେୟାର କରାଯାଇଛି, ସେଟାକୁ ଆଉଟବ୍ରେକ୍ କରିବା ପାଇଁ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, monkey pox, African swine fever, tomato flu, bird flu. ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ମଙ୍କି ପକ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first of its kind brain health clinic started in which state? ତ ଭାରତର ପ୍ରଥମ ବ୍ରେନ୍ ହେଲ୍ଥ କ୍ଲିନିକ୍ କେଉଁ ରାଜ୍ୟରେ ଆରମ୍ଭ କରାଗଲା? ଭାରତର ପ୍ରଥମ ବ୍ରେନ୍ ହେଲ୍ଥ କ୍ଲିନିକ୍ ଆରମ୍ଭ ହେଲା କେଉଁଠି? ତାମିଲନାଡ଼ୁ, କର୍ଣ୍ଣାଟକ, ଗୁଜୁରାଟ ନା କେରଲା? ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କର୍ଣ୍ଣାଟକର ବେଙ୍ଗଲୋରଠାରେ ଭାରତର ପ୍ରଥମ ବ୍ରେନ୍ ହେଲ୍ଥ କ୍ଲିନିକ୍ ଆରମ୍ଭ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has appointed R.S. Gandhi as an additional independent director? ତ ଅତିରିକ୍ତ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ରୂପେ ଆର୍.ଏସ୍. ଗାନ୍ଧୀଙ୍କୁ କେଉଁ ବ୍ୟାଙ୍କ ନିଯୁକ୍ତି କରିଛି? ତ ଏଇଠି ICICI ଅଛି, HDFC ଅଛି, ଆକ୍ସିସ୍ ଅଛି, ୟେସ୍ ଅଛି। ତ ଆମର କରେକ୍ଟ ଆନ୍ସର ହେଉଛି option number D, Yes Bank.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Union Finance Minister Nirmala Sitharaman has inaugurated National Museum of Customs and GST Dharohar at which place? ତ ଆମର କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ National Museum of Custom and GST ଧରୋହରକୁ କେଉଁ ଜାଗାରେ ଉଦ୍ଘାଟନ କଲେ? ତ ଏଇଠି ଆମର ୱେଷ୍ଟ କୋଲକାତା ୱେଷ୍ଟବେଙ୍ଗଲ, ପାନାଜି ଗୋଆ, ମୁମ୍ବାଇ ମହାରାଷ୍ଟ୍ର, ନ୍ୟୁ ଦିଲ୍ଲୀ ଦିଲ୍ଲୀ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାନାଜି ଗୋଆ। ଗୋଆର କ୍ୟାପିଟାଲ ପାନାଜି ଠାରେ ସେ ଇନାଗୁରେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Best Director Award at the 68 National Film Awards? ତ 68ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କାହାକୁ ଦିଆଯାଇଛି? ମଣିରତ୍ନମ, ସଚିଦାନନ୍ଦନ କେଆର୍, ସୁଧା କୋଙ୍ଗାରା ପ୍ରସାଦ ନା ଓମ୍ ରାଉତ? ତ ଦେଖନ୍ତୁ, 68ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ଦିଆଯାଇଛି ସଚିଦାନନ୍ଦନ କେ ଆର୍କୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which animal features in the 36th National Games 2022 be held in Gujarat? ତ ଗୁଜୁରାଟରେ 2022ର 36ତମ ନ୍ୟାସନାଲ୍ ଗେମ୍ସକୁ ଆୟୋଜିତ କରାଯିବ, ସେଥିରେ କେଉଁ ଆନିମଲ୍ର ଫିଚର୍ ରହିଛି ସେ ପଚାରିଛି। ଏଲିଫ୍ୟାଣ୍ଟ, ଟାଇଗର, ରାଇନୋ ନା ଲାୟନ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଲାୟନ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India contributed how many million to United Nations Relief and Works Agency for Palestine refugees? ତ ପାଲେଷ୍ଟାଇନ୍ ରିଫ୍ୟୁଜିମାନଙ୍କ ପାଇଁ United Nation Relief and Works Agency ପାଇଁ ଇଣ୍ଡିଆ କେତେ ଟଙ୍କା, କେତେ ମିଲିୟନ କଣ୍ଟ୍ରିବ୍ୟୁଟ୍ କଲା? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, 4.5, 1.5, 3.5 ନା 2.5। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number D, 2.5 million US dollar. Next question ରହିଛି, who took oath as Albania's new president? ତ ଆଲବାନିଆର ନୂଆ ପ୍ରେସିଡେଣ୍ଟ ରୂପେ କିଏ ଶପଥ ଗ୍ରହଣ କଲେ? ସୁନୀଲ ବଂଶଲ, ବଜରମ ବେଗଜ, ବାମିର ଟୋପି, ବୁଜର ନିଶାନୀ। ତ ଆଲବାନିଆର ନୂଆ ପ୍ରେସିଡେଣ୍ଟ ହେଲେ ବଜରାମ ବେଗଜ। ବଜରାମ ବେଗଜ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Grand statue of Chandrashekhar Azad to be installed in which city of India? ତ ଭାରତର କେଉଁ ସହରରେ ଗ୍ରାଣ୍ଡ ଷ୍ଟାଚ୍ୟୁ ଅଫ୍ ଚନ୍ଦ୍ରଶେଖର ଆଜାଦଙ୍କର ଇନଷ୍ଟଲ୍ କରାଯାଇଛି? ତ ଏଇଠି ଆମର ଚାରିଟା ରହିଛି, ଡେରାଡୁନ ରହିଛି, ଭୋପାଳ ରହିଛି, ସୁରତ ରହିଛି, ମୁମ୍ବାଇ ରହିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଏମ୍ପିର ଭୋପାଳଠାରେ ଚନ୍ଦ୍ରଶେଖର ଆଜାଦଙ୍କର ବହୁତ ବଡ଼ ଷ୍ଟାଚ୍ୟୁକୁ ଇନଷ୍ଟଲ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which former Indian cricketer has been appointed to ICC Cricket Committee? ତ ଆଇସିସି କ୍ରିକେଟ୍ କମିଟିରେ କେଉଁ ଭାରତୀୟ କ୍ରିକେଟରଙ୍କୁ ନିଯୁକ୍ତି କରାଗଲା? ଆଇସିସି କ୍ରିକେଟ୍ କମିଟିରେ କେଉଁ ପୂର୍ବତନ ଭାରତୀୟ କ୍ରିକେଟରଙ୍କୁ ନିଯୁକ୍ତି କରାଗଲା? ବୀରେନ୍ଦ୍ର ସେହବାଗ, ଅନିଲ କୁମ୍ବଲେ, ଭିଭିଏସ୍ ଲକ୍ଷ୍ମଣ, ଜାଭାଗଲ ଶ୍ରୀନାଥ। ତ ରିସେଣ୍ଟଲି ଆଇସିସି କ୍ରିକେଟ୍ କମିଟିରେ ପୂର୍ବତନ କ୍ରିକେଟର କିଏ ନିଯୁକ୍ତି ପାଇଛନ୍ତି ନା ଭିଭିଏସ୍ ଲକ୍ଷ୍ମଣ ନିଯୁକ୍ତି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which nation will host ICC Women's ODI World Cup 2025? ତ ସେ ପଚାରିଛି କେଉଁ ଦେଶ 2025ର ICC Women's One Day International World କପ୍କୁ ଆୟୋଜିତ କରିବ। ତ 2025 ICC Women's ODI World କପ୍କୁ ଆୟୋଜିତ କରିବ ଆମର ଦେଶ ଇଣ୍ଡିଆ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is hosting the 44th Chess Olympiad? 44ତମ chess Olympiad କେଉଁ ଦେଶ ଆୟୋଜିତ କରିବ? ତ ମାଲେସିଆ ରହିଛି, ଇଣ୍ଡିଆ ରହିଛି, ଉଜବେକିସ୍ତାନ ରହିଛି, ଚାଇନା ରହିଛି। ତ 44ତମ ଚେସ୍ ଅଲମ୍ପିଆଡ଼କୁ ଆୟୋଜିତ କରିବ ଇଣ୍ଡିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian state was the highest receiver of FDI equity inflow during financial year 2021-22? ଆର୍ଥିକ ବର୍ଷ 2021-22ରେ କେଉଁ ରାଜ୍ୟ, କେଉଁ ଭାରତୀୟ ରାଜ୍ୟ ସବୁଠାରୁ ଅଧିକ FDI receive କରିଛି? ତ ଏଇଠି ଆମର ରହିଛି ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ। ତ କରେକ୍ଟ ଆନ୍ସର୍ ହେଉଛି option number D, Karnataka. Next question ରହିଛି ଆପଣଙ୍କ ପାଇଁ, who will be India's flag bearer at the opening ceremony of Birmingham Commonwealth Games 2022? ଇଂଲଣ୍ଡର ବିର୍ମିଂହାମ୍ କମନୱେଲ୍ଥ ଗେମ୍ସ 2022ର ଓପନିଂ ସେରେମନିରେ ଇଣ୍ଡିଆର ଫ୍ଲାଗ୍ ବିୟରର କିଏ? ଇଣ୍ଡିଆର ଧ୍ୱଜବାହକ କିଏ? ଚାରିଟା ଅପସନ୍ ରହିଛି, ପି ଭି ସିନ୍ଧୁ, ମନପ୍ରୀତ, ମୀରାବାଇ, ଅମିତ, ଲଭଲିନା, ଲକ୍ଷ୍ୟ, ହରମନପ୍ରୀତ, ରବି କୁମାର। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି option number A, PV Sindhu and Manpreet Singh. PV Sindhu ଏବଂ ମନପ୍ରୀତ ସିଂ, ଏ ଦୁଇ ଜଣ ଆମର ଓପନିଂ ସେରେମନିର ଫ୍ଲାଗ୍ ବିୟରର ଇଣ୍ଡିଆ ତରଫରୁ ଅଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host Asia Cup 2022? Asia Cup 2022କୁ କେଉଁ ଦେଶ ଆୟୋଜିତ କରିବ? ତ ଏସିଆ କପ୍ ଆପଣମାନଙ୍କର 2022ରେ ଶ୍ରୀଲଙ୍କାରେ ଆୟୋଜିତ ହେବାର ଥିଲା। ତ ଶ୍ରୀଲଙ୍କା ବର୍ତ୍ତମାନ ପୁରା ଦିବାଲିଆ ହେଇଯାଇଛି ଶ୍ରୀଲଙ୍କା। ସେଥିଯୋଗୁଁ ଶ୍ରୀଲଙ୍କାରେ ନ ହେଇକି ସେଇଟା ବର୍ତ୍ତମାନ ୟୁଏଇରେ କଣ୍ଡକ୍ଟ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sheikh Mohammed Sabah Al Saleh has become the new Prime Minister of which country? ତ ରିସେଣ୍ଟଲି ଶେଖ ମହମ୍ମଦ ସବା ଅଲ୍ ସାଲେମ ରିସେଣ୍ଟଲି କେଉଁ ଦେଶର ନୂଆ ପ୍ରାଇମ୍ ମିନିଷ୍ଟର ବନିଛନ୍ତି? ସାଉଦି, ୟୁଏଇ, କୁଏତ ନା କତର? ତ କରେକ୍ଟ ଆନ୍ସର ହେଉଛି option number C, Kuwait. Next question ରହିଛି, who has become the president of International Weight Lifting Federation? ତ ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନର ରିସେଣ୍ଟଲି ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, ମହମ୍ମଦ ଜଲୁଦ, ଏସ୍ ସୁବ୍ରମଣ୍ୟମ, ରାଜୀବ କୁମାର, ମୟଙ୍କ କୁମାର ଅଗ୍ରୱାଲ। ତ କରେକ୍ଟ ଆନ୍ସର ହେଉଛି option number A, Mohammad Jalloud. Next question ରହିଛି, who has been crowned Femina Miss India 2022? ତ 2022ର ଫେମିନା ମିସ୍ ଇଣ୍ଡିଆ ଟାଇଟଲ୍ କିଏ ବିଜୟୀ ଲାଭ କରିଛନ୍ତି ବା Femina Miss India 2022 title ବିଜେତା କିଏ? ରୁବଲ ଶେଖାୱତ, ସିନ୍ତାନ ଚୌହାନ, ସିନାଟା ଚୌହାନ, ମାନସ ବାରାଣାସୀ, ସିନି ସେଟ୍ଟି। ତ କରେକ୍ଟ ଆନ୍ସର ହେଉଛି option number A, Sini Shetty. Next question ରହିଛି, who has won the title of Mrs Universe Divine 2022? Mrs Universe Divine 2022 title ବିଜେତା କିଏ? ତ ଚାରିଟା ଅପସନ୍ ରହିଛି, ସିନାଟା ଚୌହାନ, ପଲ୍ଲବୀ ସିଂ, ସିନି ସେଟ୍ଟି, ମାନସା ବାରାଣାସୀ। ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି option number B, Pallavi Singh. Pallavi Singh recently 2022 Mrs Universe ଡିଭାଇନ୍ର title ଜିତିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 36 କୋଶ୍ଚିନ୍ ଥିଲା, ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ରହିଛି। ତ ଆପଣମାନେ ଆଉଟ୍ ଅଫ୍ 36 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।